କାହିଁକି ତୁ ମୋତେ ଏମିତି କଷ୍ଟ ଦଉଛୁ? କ'ଣ ପାଇଁ, କ'ଣ ପାଇଁ ମୋତେ ଏମିତି ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱରେ ପକଉଛୁ? କ'ଣ ପାଇଁ?
କ'ଣ ଭାବୁଛୁ?
ସମସ୍ତଙ୍କ କଥା। ଏଇଟା ବି ଭାବୁଛି, କ'ଣ ପାଇଁ, କ'ଣ ପାଇଁ ମୋତେ ସମସ୍ତେ ସବୁ କଥା ଲୁଚଉଛନ୍ତି? କ'ଣ ପାଇଁ?
ଦେଖ, ସେଟା ତୁ ଭାବୁଛୁ, ତତେ କେହି କିଛି ଲୁଚଉନାହାନ୍ତି। ଏବେ ସେ ବିଷୟରେ ନ ଭାବି ମୁଁ ଯାହା କହୁଛି ଶୁଣ, କାହିଁକି ନା ମୋ ହାତରେ ଆଉ ବେଶୀ ସମୟ ନାହିଁ।
ସମୟ ନାହିଁ, ସମୟ ନାହିଁ ମାନେ?
ଏ ତାବିଜକୁ ଦେଖିପାରୁଛୁ? ଏ ତାବିଜ ମୋତେ ଦୁର୍ଜୟ ଦେଇଛନ୍ତି। ଏଥିରେ ତାଙ୍କ ଶକ୍ତିର କିଛି ଅଂଶ ରହିଛି, ଆଉ ଏଇ ତାବିଜ ସାହାଯ୍ୟରେ ମୁଁ ଆଜି ଭଲ ହେଇପାରିଛି, କିନ୍ତୁ କେବଳ ଗୋଟିଏ ଦିନ ପାଇଁ। ଧୀରେ ଧୀରେ ଏ ତାବିଜର ଶକ୍ତି କମି କମି ଆସୁଛି, ଆଉ ହୁଏତ ଅଳ୍ପ ସମୟ ପରେ ମୁଁ ନର୍ମାଲ ଅବସ୍ଥାରେ ନ ରହିପାରେ।
ନା, ଏମିତି କୁହନି ମାମା, ଏମିତି କୁହନି। ତାବିଜର ଶକ୍ତି ସରିଗଲେ ବି ସେ ପାପ ଶକ୍ତିଠୁ ଆମେ ତମକୁ ଦୂରେଇ ରଖିବୁ। ଆଉ ତମକୁ କେମିତି ନର୍ମାଲ ରଖିବାକୁ ହବ, ସେଥିପାଇଁ ଆମେ ଅନ୍ୟ କିଛି ବାଟ ଖୋଜିକି ବାହାର କରିବୁ ମାମା, ଅନ୍ୟ କିଛି ବାଟ ଖୋଜିକି ବାହାର କରିବୁ। ଏମିତିରେ ବି ଦୁର୍ଜୟଙ୍କ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ତୁ କାହିଁକି ଏମିତି କହୁଛୁ ସ୍ତୁତି? ଦୁର୍ଜୟଙ୍କ ବିଷୟରେ ତୁ ଯାହା ଭାବୁଛୁ ଭୁଲ ଭାବୁଛୁ। ସେ ସେମିତି ନୁହନ୍ତି, ସେ ବହୁତ ଭଲ, ସବୁବେଳେ ତ ଭଲ ଚାହୁଁଛନ୍ତି, ତତେ ବିପଦରୁ ଉଦ୍ଧାର କରିବାକୁ ଚାହୁଁଛନ୍ତି। ଖାଲି ତତେ ନୁହଁ, ତୋ ଘର ଲୋକଙ୍କୁ ବି। କିନ୍ତୁ ତୁ ତ ଏକଥା ବୁଝିବାକୁ ରାଜି ହିଁ ନୁହଁ।
ମାମା, ମାମା, ମୋର ବୁଝିବା ଦରକାର ନାହିଁ, ମୁଁ ଜାଣିଛି ସେ।
କିଛି ଜାଣିନୁ, କିଛି ବି ଜାଣିନୁ, କିଛି ବି ଜାଣିନୁ। ମନେ ପକା ସେ ପଛ ଘଟଣା ସବୁ। ଯେତେବେଳେ ବିପଦ ତୋ ସାମ୍ନାକୁ ଆସିଛି, ସେ ସବୁବେଳେ ବିପଦକୁ ସାମ୍ନା କରିଛନ୍ତି, କେବଳ ତୋ ଓଠରେ ହସ ଦେଖିବା ପାଇଁ। ତୋ ଓଠରେ ହସ ଦେଖିବା ଛଡ଼ା ତାଙ୍କର ଆଉ କିଛି ଇଚ୍ଛା ନାହିଁ ସ୍ତୁତି। ସେ ତତେ ବହୁତ ଭଲ ପାଆନ୍ତି। ଆଜି ଯଦି ତୋ ବାପା ପଙ୍ଗୁରୁ ଭଲ ହେଇପାରିଛନ୍ତି, ତାହେଲେ କେବଳ ଦୁର୍ଜୟଙ୍କ ପାଇଁ। କେବଳ ଦୁର୍ଜୟ ହିଁ ତାଙ୍କୁ ହ୍ୱିଲ୍ ଚେୟାରରୁ ଉଠି ଠିଆ କରିପାରୁଛନ୍ତି। ସେ ପାପ ଶକ୍ତି ମୋ ମାଧ୍ୟମରେ ତୋ ବାପାଙ୍କୁ ଅଚଳ କରିଦେଇଥିଲା। ଦୁର୍ଜୟ ତାଙ୍କୁ ଠିକ୍ କରିଛନ୍ତି ସ୍ତୁତି, କେବଳ ଦୁର୍ଜୟ। ଏବେ ତାଙ୍କର ସେନ୍ସ ନାହିଁ, ତଥାପି ତାଙ୍କ ଓଠରେ କେବଳ ଗୋଟିଏ ନାଁ, ସ୍ତୁତି। ମୋ କଥା ଯଦି ତୋର ବିଶ୍ୱାସ ହଉନି, ତାହେଲେ ଯା, ଯା ଆଉ ଦେଖ, ଦେଖ ତାଙ୍କୁ ସେ କ'ଣ କହୁଛନ୍ତି। କେବଳ ସ୍ତୁତିକି ଖୋଜୁଛନ୍ତି, କେବଳ ତତେ।
Dabur Red Toothpaste presents Durga, powered by Manomohan Jadumalam.